କିଲୋଗ୍ରାମ ସୁନା ଆରବିଆଇ ସିନ୍ଧୁକକୁ ଫେରିଛି ବିପୁଳ ପରିମାଣର ସୁନା। 1991 ପରେ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ। ମୁମ୍ବାଇ ଏବଂ ନାଗପୁର ଆରବିଆଇରେ ଗଚ୍ଛିତ ରଖାଯିବ ଏସବୁ ସୁନା। ଭାରତର ଗଚ୍ଛିତ ସୁନାର ଏକ ଚତୁର୍ଥାଂଶ ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ ଫେରିବ ଭାରତୀୟ ରିଜର୍ଭ ବ୍ୟାଙ୍କରୁ। ଇଏ ବର୍ତ୍ତମାନ ସମୟର ବଡ଼ ପଦକ୍ଷେପ, ଯେତେବେଳେ ଭାରତକୁ ଫେରିଛି ଲକ୍ଷେ କିଲୋ ସୁନା। ଏବଂ ଇଏ ଯେଉଁ ପଦକ୍ଷେପ ଆପଣ ଦେଖନ୍ତୁ, ବ୍ରିଟେନରେ ଯେତେବେଳେ 1 ଲକ୍ଷ କିଲୋଗ୍ରାମ ସୁନା ଫେରିଲା, ଭାରତର ଗଚ୍ଛିତ ସୁନାର ଇଏ ଏକ ଚତୁର୍ଥାଂଶ ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ ଫେରିବ ଭାରତୀୟ ରିଜର୍ଭ ବ୍ୟାଙ୍କକୁ। ମୁମ୍ବାଇ, ନାଗପୁର ଆରବିଆଇରେ ଏସବୁ ସୁନାକୁ ଗଚ୍ଛିତ ରଖାଯିବ ବୋଲି ଜଣାପଡ଼ିଛି। ଏବଂ ଏକଥା କୁହାଯାଉଛି, 1991 ମସିହା ପରେ ପ୍ରଥମ ଥର ଲାଗି ଇଏ ଏକ ବଡ଼ ପଦକ୍ଷେପ, ଯେତେବେଳେ ଏତେ ପରିମାଣର ସୁନା ଆସୁଛି, କୋଟି କୋଟି ଟଙ୍କାର ସୁନା ଆସୁଛି ଏବଂ ଆକୁ ଗଚ୍ଛିତ ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନଲାଇନ୍ ଅଛନ୍ତି। ବିକ୍ରମ, ଇଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି, ଯେତେବେଳେ ବ୍ରିଟେନରୁ ଫେରିଲା 1 ଲକ୍ଷ କିଲୋଗ୍ରାମର ସୁନା?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ସୁନାକୁ ନେଇକରି ଭାରତୀୟ ମାନଙ୍କର ଯୋଉ ଭାବାବେଗ ରହିଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ 1991ରେ ଯେତେବେଳେ ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଥିଲା, ସେ ସମୟରେ ଆମକୁ ଆମ ସୁନାକୁ ବିକିବାକୁ ପଡିଥିଲା। କିନ୍ତୁ ବର୍ତ୍ତମାନ ଆମେ ଆମ ସୁନା, ଯୋଉଟା କି ବ୍ୟାଙ୍କ ଅଫ ଇଂଲଣ୍ଡରେ ଗଚ୍ଛିତ ଥିଲା, ସେଇ ସୁନାଟା ଭାରତୀୟ ରିଜର୍ଭ ବ୍ୟାଙ୍କ ତାକୁ ନିଜ ଦେଶକୁ ଆଣୁଛି। ଏବଂ ଯୋଉଟା ବ୍ୟାଙ୍କ ଅଫ ଇଂଲଣ୍ଡର ସିନ୍ଧୁକରେ ଥିଲା, ସେ ସୁନାକୁ ବର୍ତ୍ତମାନ ସ୍ୱତନ୍ତ୍ର ବିମାନରେ ଅଣାଯିବ, କଡା ସୁରକ୍ଷା ବଳୟ ଭିତରେ ଅଣାଯିବ। ଏବଂ ଏଥିପାଇଁ ବିଶେଷ ବ୍ୟବସ୍ଥା ଦରକାର, କାରଣ ଭାରତ ସରକାରଙ୍କର ଅର୍ଥ ବିଭାଗ, ସରି, ଆରବିଆଇ ଏବଂ ବୈଦେଶିକ ବ୍ୟାପାର ବିଭାଗ ସହିତ ଇଂଲଣ୍ଡ ସରକାରଙ୍କର ଯୋଉ କୋଅର୍ଡିନେସନ ରହିଛି, ଏ ସବୁ ସହିତ ପ୍ରପର କୋଅର୍ଡିନେସନ ସମସ୍ତ ସୁନାକୁ ଅଣାଯିବ ଭାରତକୁ। ଏବଂ ୟା ଉପରୁ କଷ୍ଟମ ଛାଡ ପାଇଁ ବର୍ତ୍ତମାନ ଆରବିଆଇ ଭାରତ ସରକାରଙ୍କୁ ନିବେଦନ କରିଛି ଏବଂ ଏଥିରୁ ଅନୁମତି ମଧ୍ୟ ମିଳିଛି। ବଡ କଥା ହଉଛି, 15 ବର୍ଷ ପୂର୍ବରୁ ଯେତେବେଳେ ଆରବିଆଇ ପାଖାପାଖି 200 ଟନ୍ ସୁନା କିଣିଥିଲା ଏବଂ ବର୍ତ୍ତମାନ ଯୋଉ ପରିମାଣର ସୁନା ଅଣାଯାଉଛି, ଏ ସୁନା ହଉଛି ସମୁଦାୟ ଗଚ୍ଛିତ ସୁନା ଯୋଉ ଅଛି ଭାରତର, ତାର ପ୍ରାୟ ଏକ ଚତୁର୍ଥାଂଶ, ଅର୍ଥାତ ପାଖାପାଖି 400 ଟନରୁ ଅଧିକ ସୁନା ଭାରତର ରହିଛି ରିଜର୍ଭ, ଯୋଉ ଗୋଲ୍ଡ ରିଜର୍ଭ ରହିଛି। ଏବଂ ଏଇ ଯୋଉ ଗୋଲ୍ଡ ରିଜର୍ଭ ଏଥିପାଇଁ ଆବଶ୍ୟକ ବାଲାନ୍ସ ଅଫ ପେମେଣ୍ଟ ବା ଆମେ ଯୋଉ କାରବାର କରୁଛୁ, ଆମର ଯୋଉ ଟଙ୍କା ଛପା ହଉଛି, ଏସବୁ ନିର୍ଦ୍ଧାରିତ ହୋଇଥାଏ ଆମ ପାଖରେ କେତେ ପରିମାଣର ସୁନା ଗଚ୍ଛିତ ଅଛି ସେ ଅନୁଯାୟୀ ସ୍ଥିର ହୋଇଥାଏ। ଏବଂ ଭାରତୀୟ ଅର୍ଥନୀତି ବା ଯେକୌଣସି ଦେଶର ଅର୍ଥନୀତି କେତେ ସୁଦୃଢ, ତାହା ସେଇ ଦେଶ ପାଖରେ ଥିବା ସୁନାର ପରିମାଣ ଉପରେ ନିର୍ଭର କରେ। ଏବଂ ଗତ କିଛି ବର୍ଷ ଧରି ଏହି ବିପୁଳ ପରିମାଣର ସୁନା ବିଦେଶରେ ଥିଲା ଏବଂ ଏଥିପାଇଁ ବ୍ୟାଙ୍କ ଅଫ ଇଂଲଣ୍ଡର ଯୋଉ ଭଲ୍ଟରେ ୟାକୁ ରଖିବା ପାଇଁ ଭାରତକୁ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡୁଥିଲା, ଅର୍ଥାତ ସେଥିପାଇଁ କିଛି ଅର୍ଥ ମଧ୍ୟ ଦେବାକୁ ପଡୁଥିଲା। ବର୍ତ୍ତମାନ ଏଇ ସୁନାର ଯୋଉ ଗଚ୍ଛିତ ସ୍ଥାନ ହଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଯୋଉ ଓଲ୍ଡ ବିଲ୍ଡିଂ ରହିଛି ମୁମ୍ବାଇରେ ସେଇଟା ଏବଂ ନାଗପୁରରେ ଯୋଉ ରହିଛି। ତେଣୁକରି ମୋଟାମୋଟି ଏଇ ଯୋଉ ସୁନା ଭାରତକୁ ଆସିବା ପରେ ଭାରତର ଅର୍ଥ, ଇଏ ଗୋଟେ ସୂଚନା ଯେ ଭାରତର ଅର୍ଥନୈତିକ ଯୋଉ ସୁଦୃଢତା ରହିଛି ତାହା ଅଧିକରୁ ଅଧିକ ସୁଦୃଢ ହଉଛି।
ଆଉ ଗୋଟେ ରହୁଛି, ଜାଣିବାକୁ ଚାହିଁବୁ ବିକ୍ରମ, ଭାରତର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ମଧ୍ୟ ବଢିବ ଯେତେବେଳେ ଏଇ ଗୋଟେ ବଡ଼ ପଦକ୍ଷେପ 1991 ମସିହା ପରେ ନିଆଯାଉଛି। ଏବଂ କୁହାଯାଉଛି କି ବିକ୍ରମ, ମୁମ୍ବାଇ, ନାଗପୁରରେ ଆରବିଆଇରେ ଆକୁ ଗଚ୍ଛିତ ରଖାଯିବ ଏବଂ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଏସବୁ ସୁନା ମଧ୍ୟ ଅଣାଯାଉଛି। ତ ଭାରତରେ ପହଞ୍ଚିଲାଣି କି ଏତେ ପରିମାଣର ସୁନା, ନା ପହଞ୍ଚିବ, ସେ ଦିଗରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଥିପାଇଁ ସମସ୍ତ କ୍ଲିୟରାନ୍ସ ମିଳିସାରିଛି। କେବଳ ସ୍ୱତନ୍ତ୍ର ବିମାନରେ, ଯୋଉ ବିମାନକୁ କଡା ସୁରକ୍ଷା ବଳୟ ଭିତରେ ଅଣାଯିବ ଏବଂ ସେ ବିମାନକୁ ତା ପାଇଁ ଯୋଉ ଆବଶ୍ୟକୀୟ କ୍ଲିୟରାନ୍ସ ଦରକାର, ଏଥିପାଇଁ ଯଦିଓ ଜିଏସଟି ଦେବାକୁ ପଡିବ, କିନ୍ତୁ ବାକି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କର ବ୍ୟବସ୍ଥାର କ୍ଲିୟରାନ୍ସ ଦରକାର, ସୁରକ୍ଷାର କ୍ଲିୟରାନ୍ସ ଦରକାର ଏବଂ କଷ୍ଟମ୍ସର କ୍ଲିୟରାନ୍ସ ଦରକାର, ଏମିତି ବିଭିନ୍ନ ପ୍ରକାର କ୍ଲିୟରାନ୍ସ ଆବଶ୍ୟକ ହୋଇଥାଏ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ବିଭିନ୍ନ ବିଭାଗ ଭିତରେ କୋଅର୍ଡିନେସନ ରହିଛି, ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଏବଂ ଲଣ୍ଡନ ବା ବ୍ରିଟେନର ବିଭିନ୍ନ ସରକାରଙ୍କର, ବ୍ରିଟେନ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ, ୟା ଭିତରେ ପ୍ରପର କୋଅର୍ଡିନେସନ ସହିତ ଯୋଉ ପଦକ୍ଷେପ ଆସିବ, ସେ ବାବଦରେ କଡା ସୁରକ୍ଷା ଆବଶ୍ୟକ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଆମ ସହିତ ରୁହନ୍ତୁ। ଆମେ ଦର୍ଶକମାନଙ୍କୁ ଟିକେ ଏଇ ଖବରକୁ ନେଇକି ଆଉ ଟିକେ ତଥ୍ୟ ଦେବାକୁ ଚାହିଁବୁ, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଭାରତକୁ ଫେରିଲା ଲକ୍ଷେ କିଲୋ ସୁନା। ତ ବିପୁଳ ପରିମାଣର ସୁନା ଯେତେବେଳେ ଫେରୁଛି, ଇଏ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ମଧ୍ୟ ବଢିବ। ବ୍ରିଟେନରୁ ଫେରିଲା 1 ଲକ୍ଷ କିଲୋଗ୍ରାମ ସୁନା, ଆରବିଆଇ ସିନ୍ଧୁକକୁ ଫେରିଛି ବିପୁଳ ପରିମାଣର ସୁନା। ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଦକ୍ଷେପ କୁହାଯାଉଛି, 1991 ପରେ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ। ଆମେ ଅଧିକ ଆଲୋଚନା କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଭାରତକୁ ଯେତେବେଳେ ଫେରୁଛି ଲକ୍ଷେ କିଲୋ ସୁନା, ଏବଂ କୁହାଯାଉଛି 1991 ପରେ ପ୍ରଥମ ଥର ଲାଗି ସୁନା ଆସୁଛି, ତ ଆର ଗୋଟେ କଣ ପ୍ରଭାବ ପଡ଼ିବ? ଇଏ ତ ଗୋଟେ ବଡ଼ ପଦକ୍ଷେପ, କିନ୍ତୁ ଆର କଣ ପ୍ରଭାବ ରହିପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଭାରତ ଅର୍ଥନୀତି ଲଗାତାର ଭାବେ ସୁଦୃଢ ହେଇ ଚାଲିଛି ଏବଂ ବର୍ତ୍ତମାନ ଭାରତ ସାରା ପୃଥିବୀରେ ଏକ ଅର୍ଥନୈତିକ ପାୱାର ହିସାବରେ ପରିଗଣିତ ହଉଛି। ସମସ୍ତଙ୍କର ମନେ ଥିବ ଯେ 91 ମସିହାରେ ଯେତେବେଳେ ଭାରତରେ ଯୋଉ ଫରେନ୍ ଏକ୍ସଚେଞ୍ଜର କ୍ରାଇସିସ୍ ଦେଖାଯାଇଥିଲା, ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ନଥିଲା, ସେତେବେଳେକାର ସରକାର ଗୋଲ୍ଡ ପ୍ଲେଜ୍ କରିକି ଫରେନ୍ ଏକ୍ସଚେଞ୍ଜ ଆଣିଥିଲେ ଏବଂ ତା ପରଠୁ ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଲଗାତାର ଭାବେ ବଢି ବଢି ଚାଲିଛି। ଏବଂ ଦି ପ୍ରକାର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କୁହନ୍ତୁ ବା ନିଜର ଷ୍ଟ୍ରେନ୍ଥ ଦେଖେଇବା ପାଇଁ ଯେ ଗୋଲ୍ଡ କେତେ ରିଜର୍ଭ ରଖିଛନ୍ତି, ସେଇଟା ଦେଖାଯାଏ ଭାରତର ଅର୍ଥନୀତି କେତେ ସୁଦୃଢ ଏବଂ ସେଇ ଅନୁସାରେ ମଧ୍ୟ ଫରେନ୍ ଏକ୍ସଚେଞ୍ଜ ଯୋଉ ରେଟ୍ ଆସିଥାଏ ସେଇଟା ମଧ୍ୟ ଅନେକ ସମୟରେ ଡିସାଇଡ ହେଇଥାଏ। ଆଜି ଯୋଉ ନ୍ୟୁଜ ଆସୁଛି ଯେ ଲକ୍ଷେ ଟନ୍, ଲକ୍ଷେ କେଜି ବା 100 ଟନ୍ର ଗୋଲ୍ଡ ଯୋଉଟା କି ଆଗରୁ ବ୍ୟାଙ୍କ ଅଫ ଇଂଲଣ୍ଡ ପାଖରେ ଗଚ୍ଛିତ ଥିଲା, ମାନେ ତାଙ୍କର ଭଲ୍ଟରେ ସେଗୁଡ଼ିକ ଗଚ୍ଛିତ ଥିଲା, ଭାରତ ସରକାର ସେଇଟାକୁ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସେଇଟାକୁ ଆଣିକି ବମ୍ବେ ଏବଂ ନାଗପୁରରେ ନିଜର ଭଲ୍ଟରେ ରଖିବ ଏବଂ ତା ଦ୍ୱାରା ଆମର ଦେଶରେ ଯୋଉ ସୁନାର ଯୋଉ ଷ୍ଟକ୍ ଅଛି ସେଇଟା ବଢିବା ସଙ୍ଗେ ସଙ୍ଗେ ଆମେ ଆଉ ଅନ୍ୟକୁ ପଇସା ଦବା ଦରକାର ନାହିଁ ଯେ ଆମ ଗୋଲ୍ଡକୁ ସେମାନେ ରଖିବା ପାଇଁ ଯୋଉ ପଇସା ନଉଥିଲେ ତାଙ୍କ ଭଲ୍ଟରେ, ଆଉ ସେଟା ଦରକାର ପଡିବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଆମ ପାଖରେ ସଫିସିଏଣ୍ଟ ଗୋଲ୍ଡ ଅଛି, ଯୋଉଟା କି ଆମେ ବର୍ତ୍ତମାନ ବାହାର ଦେଶରୁ ଧୀରେ ଧୀରେ ଆଣି ଆମେ ନିଜ ପାଖରେ ରଖିବା ଦରକାର ଏବଂ ଆମର ଯୋଉ ରିକ୍ୱାରମେଣ୍ଟ ଅଛି ଅନ୍ୟମାନଙ୍କ ପାଖରେ ରଖିବା ସେଇଟା ମଧ୍ୟ କମୁଛି। ତେଣୁ ଏଇଟା ଗୋଟେ ବଡ ଜିନିଷ ଯେ ଭାରତ ଓଭରଅଲ ମୁଁ ଯଦି କହିବି ଭାରତ ଅର୍ଥନୈତିକ କ୍ଷେତ୍ରରେ
ସାହୁ, ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ମଧ୍ୟ ଉଠୁଥିବ, ଏତେ ଦେଖିବା କି ହଜାର ହଜାର କୋଟିର ସୁନା ବାହାର ଦେଶରେ କାହିଁକି ରଖାଯାଇଥାଏ?
ଦେଖନ୍ତୁ, ଆଗରୁ ଆମର ଯୋଉ ଫରେନ୍ ଏକ୍ସଚେଞ୍ଜ ରିକ୍ୱାରମେଣ୍ଟ ଅନୁସାରେ ଏବଂ ଆମେ ଯୋଉ ଯୋଉଠି ସୋର୍ସ କରିଥାଉ ଫରେନ୍ ଏକ୍ସଚେଞ୍ଜକୁ ଆଣିବା ପାଇଁ, ଆମେ ତାଙ୍କ ପାଖରେ ପଇସା ରଖିଥାଉ, ଗୋଲ୍ଡ ରଖିଥାଉ। ଏବଂ ଦ୍ୱିତୀୟ କଥା ହଉଛି ଆମ ପାଖରେ ଯୋଉ ଷ୍ଟୋରିଂ କାପାସିଟି ଯେତିକି ଥିଲା ଏବଂ ଆମେ ଯୋଉ ପ୍ରକାରେ ଗୋଲ୍ଡ ରିଜର୍ଭକୁ ବଢେଇ ଚାଲିଛୁ, ଆମ ପାଖରେ ସେ କାପାସିଟି ମଧ୍ୟ ନଥିଲା ଆଗରୁ। ତେଣୁ ଆଜିକା ଦିନରେ ଆମର ଯେତେବେଳେ ରିକ୍ୱାରମେଣ୍ଟ ଆଉ ନାହିଁ ଅନ୍ୟମାନଙ୍କ ପାଖରେ ରଖାଯିବା ଏବଂ ଆମର ଯେତେବେଳେ ଷ୍ଟୋରେଜ କାପାସିଟି ରହୁଛି ଏବଂ ଆମ ଦେଶରେ ଆମ ନିଜ ଜିନିଷକୁ ଆଣିକି ରଖିବା ଗୋଟେ ଆମ ନିଜ ଅର୍ଥନୈତିକ ସୁଦୃଢତାର ପରିଚୟ। ତେଣୁ ସେଥିପାଇଁ ଆମେ ପ୍ରଥମ ଫେଜରେ ଯୋଉ ମଧ୍ୟ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ କହୁଥିଲେ ଯେ ଆମର ଯୋଉ 400 ଟନ୍ ଗୋଲ୍ଡ ଅଛି ଅନ୍ୟ ପାଖରେ, ଆମେ ପ୍ରଥମେ
ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଦକ୍ଷେପ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରୁଥିବାରୁ। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ 1991 ପରେ ଇଏ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ମୁମ୍ବାଇ, ନାଗପୁର ଆରବିଆଇରେ ଗଚ୍ଛିତ ରହିବ ବ୍ରିଟେନରୁ ଯେତେବେଳେ 1 ଲକ୍ଷ କିଲୋଗ୍ରାମ ସୁନା ଆସୁଛି, ତ ଭାରତ ଦେଖିବା କି ଅର୍ଥନୈତିକ ପାୱାର କ୍ଷେତ୍ରରେ, ଅଭିବୃଦ୍ଧି କ୍ଷେତ୍ରରେ ଦେଖିବା କି ଆହୁରି ଶକ୍ତିଶାଳୀ ହୋଇପାରିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେ ଯେତେବେଳେ 1991 ମସିହାରେ ଆମେ 21,000 କିଲୋଗ୍ରାମ ସୁନା କିଣିଥିଲେ, ଯାହାକି ବର୍ତ୍ତମାନ ଯେତିକି ସୁନା ଅଣାଯାଉଛି ତାର ଏକ ପଞ୍ଚମାଂଶ। କିନ୍ତୁ ସେତେବେଳେ ସୁନାକୁ ନେଇକି ଯୋଉ ଆମର ସମ୍ବେଦନଶୀଳତା, ଆମର ଯୋଉ ଭାବାବେଗ ଏହା କିଭଳି ଭାବରେ ଆହତ ହେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଏତେ ବିପୁଳ ପରିମାଣର ସୁନା ନିଜ ଦେଶକୁ ଫେରୁଛି, ନିହାତି ଭାବରେ ଭାରତୀୟ ଇନଭେଷ୍ଟରଙ୍କ ମନରେ ଗୋଟେ ଆଶା ବଢିବ, ତାଙ୍କର ବିଶ୍ୱାସ ବଢିବ ଏବଂ ତାର ଇମ୍ପାକ୍ଟ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ପଡିବ, ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ।
ଏକଦମ ବିକ୍ରମ, ଯେତେବେଳେ ଜବରଦସ୍ତ ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିବ, ବିଶେଷ କରିକି ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।